ପାଲେଷ୍ଟାଇନକୁ ଏକ ଘରକିଆ ପାଇଁ ବଡ଼ ଷଡ଼ଯନ୍ତ୍ର। ଏକ ଦେଶ ପାଇଁ ପାଲେଷ୍ଟାଇନ କରୁଥିବା ସଂଘର୍ଷ ମାରିଲା ଫେଲ୍। ସ୍ଥାୟୀ ଅସ୍ଥାୟୀ ସଦସ୍ୟଙ୍କ ଛକା ପଞ୍ଝାରେ ବଳି ପଡ଼ିଛି ପାଲେଷ୍ଟାଇନ। ଚୀନ ଏବଂ ରୁଷ ଷଡ଼ଯନ୍ତ୍ରରେ ଜାତିସଂଘରୁ ପାଲେଷ୍ଟାଇନକୁ ପାନେ। କୋସୋଭୋକୁ 100 ଦେଶର ସମର୍ଥନ ମିଳିଛି, କିନ୍ତୁ ପାଲେଷ୍ଟାଇନ ପଡ଼ିଲା ବାଦ। ପାଲେଷ୍ଟାଇନକୁ ଏକ ନୂତନ ଦେଶ ଭାବରେ ମାନ୍ୟତା ଦେବା ପ୍ରସଙ୍ଗ ଜାତିସଂଘ ସାଧାରଣ ସଭାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଫ୍ରାନ୍ସ ଜାତିସଂଘରେ ଏହାର ମାନ୍ୟତା ଘୋଷଣା କରିଛି। ବ୍ରିଟେନ, କାନାଡା ଏବଂ ପର୍ତ୍ତୁଗାଲ ମଧ୍ୟ ପାଲେଷ୍ଟାଇନକୁ ଏକ ପୃଥକ ରାଷ୍ଟ୍ର ଭାବରେ ମାନ୍ୟତା ଦେବାକୁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ତଥାପି ପ୍ରଶ୍ନ ଉଠୁଛି, ପାଲେଷ୍ଟାଇନ କିପରି ଏକ ପୃଥକ ରାଷ୍ଟ୍ର ହେବ? 130ରୁ ଅଧିକ ଦେଶ ବହୁ ପୂର୍ବରୁ ପାଲେଷ୍ଟାଇନକୁ ମାନ୍ୟତା ଦେଇସାରିଛନ୍ତି। ତଥାପି ପାଲେଷ୍ଟାଇନ ଏପର୍ଯ୍ୟନ୍ତ ଏକ ପୃଥକ ରାଷ୍ଟ୍ର ହୋଇପାରୁନାହିଁ। ଜାତିସଂଘ ଚାର୍ଟର ପାଳନ କରୁଥିବା ଯେକୌଣସି ଶାନ୍ତିପ୍ରିୟ ଦେଶ ନିଜକୁ ଏକ ପୃଥକ ରାଷ୍ଟ୍ର ବୋଲି ଦାବି କରିପାରିବ, ଯଦି ଏହାର ନିଜସ୍ୱ ଲୋକ ଏବଂ କ୍ଷେତ୍ରୀୟ ସୀମା ଥାଏ। ତଥାପି ଏକ ରାଷ୍ଟ୍ର ବୋଲି ଦାବି କରିବା ଏବଂ ଜାତିସଂଘର ସଦସ୍ୟ ହେବା ମଧ୍ୟ ପାର୍ଥକ୍ୟ ଅଛି। ଜାତିସଂଘରେ ପଞ୍ଜୀକୃତ ସମସ୍ତ ଦେଶ ନୂତନ ଦେଶକୁ ଏକ ପୃଥକ ସଂସ୍ଥା ଭାବରେ ସ୍ୱୀକୃତି ଦିଅନ୍ତି। ଏହା ନୂତନ ଦେଶକୁ କୂଟନୈତିକ ସମ୍ପର୍କ ବିକାଶ କରିବାରେ ଅସୁବିଧାର ସମ୍ମୁଖୀନ ହେବାରୁ ରୋକେ। ଜାତିସଂଘ ସଦସ୍ୟତା ପାଇବା ପରେ ଦେଶ ଜାତିସଂଘ ଚାର୍ଟର ଅନୁଯାୟୀ ସୁରକ୍ଷା ପାଏ, ଯାହା ଯେକୌଣସି ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାଲେଷ୍ଟାଇନର ବର୍ତ୍ତମାନ ଜାତିସଂଘର ପୂର୍ଣ୍ଣ ସଦସ୍ୟତା ନାହିଁ। ଏହାକୁ ପାଇବା ପାଇଁ ଏହାକୁ ଜାତିସଂଘ ଚାର୍ଟରର ଧାରା 4 ପାଳନ କରିବାକୁ ପଡ଼ିବ। ଏହା ଅନୁଯାୟୀ ପ୍ରଥମେ ଜାତିସଂଘ ସୁରକ୍ଷା ପରିଷଦରେ ଏକ ପ୍ରସ୍ତାବ ଉପସ୍ଥାପନ କରିବାକୁ ପଡ଼ିବ। ୟୁଏନ୍ଏସ୍ସିରେ ପାଞ୍ଚଟି ସ୍ଥାୟୀ ଏବଂ 10ଟି ଅସ୍ଥାୟୀ ସଦସ୍ୟ ଅଛନ୍ତି। ସ୍ଥାୟୀ ସଦସ୍ୟଙ୍କ ମଧ୍ୟରେ ବ୍ରିଟେନ, ଫ୍ରାନ୍ସ, ରୁଷ, ଚୀନ ଏବଂ ଆମେରିକା ଅନ୍ତର୍ଭୁକ୍ତ। ଅସ୍ଥାୟୀ ଦେଶ ତାଲିକାରେ ପାନାମା, ଆଲଜେରିଆ, ଡେନମାର୍କ, ଗ୍ରୀସ୍, ପାକିସ୍ତାନ, କୋରିଆ ଗଣରାଜ୍ୟ, ସିଏରା ଲିଓନ, ସ୍ଲୋଭେନିଆ ଏବଂ ସୋମାଲିଆ ଅନ୍ତର୍ଭୁକ୍ତ। ଏଠାରେ ଏକ ସଂକଳ୍ପ ପାରିତ କରିବା ପାଇଁ ଦୁଇଟି ନିୟମ ଅଛି। ପ୍ରଥମତଃ, ଅତି କମରେ ନଅଟି ଦେଶର ସମର୍ଥନ ଥିବା ଆବଶ୍ୟକ। ଦ୍ୱିତୀୟତଃ, ଯେକୌଣସି ସ୍ଥାୟୀ ସଦସ୍ୟ ଦେଶ ଭିଟୋ ଦେବା ଉଚିତ ନୁହେଁ। ଏହିଠାରେ ପାଲେଷ୍ଟାଇନ ପରାଜିତ ହୋଇପାରେ। ସ୍ଥାୟୀ ସଦସ୍ୟ ରାଷ୍ଟ୍ର ଆମେରିକା ପାଲେଷ୍ଟାଇନର ସ୍ୱୀକୃତିକୁ ବିରୋଧ କରେ। ଏହା ଶେଷ ଥର ପାଇଁ ଭିଟୋ କରିଥିଲା, ଯାହା ପାଲେଷ୍ଟାଇନ ପ୍ରସଙ୍ଗକୁ ଅସ୍ଥିର କରିଦେଇଥିଲା। ପାଲେଷ୍ଟାଇନ ପାଇଁ ଅଧିକାଂଶ ୟୁରୋପୀୟ ଏବଂ ମଧ୍ୟପ୍ରାଚ୍ୟ ଦେଶମାନଙ୍କ ଲବିଂ ପ୍ରୟାସ ସହିତ ଏହାର ସ୍ୱାଧୀନତାର ପଥ କ୍ରମଶଃ ସ୍ପଷ୍ଟ ହୋଇଛି। ଫ୍ରାନ୍ସ ଏବଂ ବେଲଜିୟମ ଭଳି ଦେଶ ଖୁବ୍ ଶୀଘ୍ର ପାଲେଷ୍ଟାଇନରେ ଦୂତାବାସ ଖୋଲିବାକୁ ଯୋଜନା ଘୋଷଣା କରିଛନ୍ତି। କୁହାଯାଉଛି ଯେ କୋସୋଭୋ ପରି ପାଲେଷ୍ଟାଇନ ମଧ୍ୟ ଏକ ଦେଶ ହୋଇପାରିବ। କୋସୋଭୋକୁ 100ରୁ ଅଧିକ ଦେଶର ସମର୍ଥନ ମିଳିଛି, କିନ୍ତୁ ଚୀନ ଏବଂ ରୁଷ ଯୋଗୁଁ ଏହାକୁ ଜାତିସଂଘରୁ ଏକ ପୃଥକ ଦେଶ ଭାବରେ ସ୍ୱୀକୃତ ମିଳିପାରିନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।